ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ and welcome back to my channel. ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ନମ କରୁଛି। ହଁ ଯା। ତ ଆଜି ଗଣେଶ ପୂଜାରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଏବଂ ମୋ ପରିବାର ତରଫରୁ ବି। ତ ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ ନେଇଯାଆନ୍ତୁ, ସବୁବେଳେ ଆପଣମାନେ ଏମିତି ଖୁସିରେ ରୁହନ୍ତୁ। ଓଲେ ବାବା, ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ହଁ ବାବା, ହଁ, ଆପଣମାନଙ୍କର ସବୁ ମନବାଞ୍ଛା ଯାହା ବି ରଖିଛନ୍ତି ଆଶା, ସେ ସବୁ ପ୍ରଭୁ ଶ୍ରୀ ଗଣେଶ ଆପଣଙ୍କର ପୂରଣ କରନ୍ତୁ। ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହାପି ଗଣେଶ ପୂଜା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଠିକ୍ ଅଛି, ମୁଁ କେମିତି କ'ଣ ପୂଜା କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ବେଶୀ ଭଲ କି ଜାଣିନି, ତ ଯେତିକି ଜାଣିଛି, ଛୋଟ ମାନେ ଛୋଟ ଜାଗାରେ କେମିତି କ'ଣ ମୁଁ ପୂଜା କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଓ ବାବା, ହଁ, କେମିତି କ'ଣ କରିଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି କହିବେ ଆପଣମାନେ ଘରେ କେମିତି କ'ଣ ପୂଜା କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରିଛି। ଚାଲନ୍ତୁ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ କାମ ସାରି ପ୍ରଥମେ ଏଇ ଜାଗାକୁ ପୋଛିଦେଲି। ଏଇଠି ଠାକୁର ବସିବେ ଗୋଲ ଟେବୁଲରେ। ତାପରେ ଏଥିରେ ମୁଁ କିଛି ଧଳା ମୁରୁଜ ପକାଇଦେଲି। ମୁଁ ବି ଦେଖିଛି ସବୁଆଡ଼େ ସମସ୍ତେ ପକାନ୍ତି ପୂଜା ସମୟରେ ଯେଉଁଠି ଠାକୁର ବସନ୍ତି। ମୁରୁଜ ପଡ଼ି ସାରିଲା ପରେ ମୁଁ ଗୋଟେ ପେପର୍ ପକାଇଦେଲି। ଏବେ ମୁଁ ତା ଉପରେ ଗୋଟେ ଓଢ଼ଣୀ ପକାଇଦେବି। ଓଢ଼ଣୀ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଆସନ ରଖିଥିଲି, ସେ ଆସନ ଉପରେ କିଛି ଅରୁଆ ଚାଉଳ ପକାଇଲି। ଆଉ ଏ ଯେଉଁ କାଠର ବିଭାନ ତିଆରି ହେଇଛି, ଏଇଥିରେ ଠାକୁର ବସିବେ। ତା ପୂର୍ବରୁ ମୁଁ ଏଥିରେ କିଛି ମୁରୁଜ ପକାଇଦେବି ଆଉ ଅରୁଆ ଚାଉଳ ପକାଇଦେବି। ଦେଖନ୍ତୁ, ମୁରୁଜ ଆଉ ଅରୁଆ ଚାଉଳ ପକାଇ ସାରିଲା ପରେ ମୁଁ ଗୋଟେ ସାଲୁ କପଡ଼ା ପକାଇଲି। ତା ଉପରେ ଅରୁଆ ଚାଉଳ ଆଉ ଗଙ୍ଗା ଜଳ ଟିକେ ଛିଞ୍ଚିଦେଲି ସେ ଜାଗାକୁ ଟିକେ ପବିତ୍ର କରିବା ପାଇଁ। ଏବେ ମୁଁ ଠାକୁରଙ୍କୁ ଗାଧେଇ ଦେବି। ସେଥିପାଇଁ ମୁଁ ନେଇଛି ମହୁ, ଅରୁଆ ଚାଉଳ ଆଉ ପାଣି, ଗଙ୍ଗା ଜଳ ଟିକେ, ହଳଦୀ, ଏସବୁ ପକାଇକି ମୁଁ ଠାକୁରଙ୍କୁ ଗାଧେଇ ଦେବି। ଆଉ ତା ସହିତ ଦୁବ। ଦୁବ ହେଲା ଗଣେଶ ଠାକୁରଙ୍କର ସବୁଠୁ ପ୍ରିୟ ଜିନିଷ। ସେଇଥିରେ ମୁଁ ଏବେ ଠାକୁରଙ୍କୁ ଗାଧେଇ ଦେବି। ଠାକୁର ଏବେ ଗାଧେଇ ସାରିଲେ। ଏବେ ମୁଁ ଆଉ ଗୋଟେ ନୂଆ କପଡ଼ାରେ ଠାକୁରଙ୍କୁ ଭଲ ଭାବରେ ପୋଛିଦେବି। ଏବେ ଠାକୁରଙ୍କୁ ସଜେଇବା ପାଇଁ, ତାଙ୍କ ମଥାରେ ଟୀକା ଦେବା ପାଇଁ ମୁଁ ନେଇଛି ଟିକେ ଘିଅ, ଟିକେ ହଳଦୀ, ଟିକେ ଅରୁଆ ଚାଉଳ ଆଉ ଟିକେ ସିନ୍ଦୁର ନେଲି। ଏବେ ଠାକୁରଙ୍କ ପାଇଁ ଗୋଟେ ନୂଆ ପୋଷାକ ଆସିଛି, ସେଇଟା ଏବେ ଠାକୁରଙ୍କୁ ପିନ୍ଧେଇ ଦେବି। ସଜେଇବା ପାଇଁ ଗୋଟେ ସୁନ୍ଦର ଡ୍ରେସ୍ ଆସିଛି ଠାକୁରଙ୍କର।
ଠାକୁରଙ୍କୁ ମୁଁ ଏବେ ସଜ କରିଦେଲି, ନୂଆ ପୋଷାକ ପିନ୍ଧେଇଦେଲି। ଏବେ ମୁଁ ଠାକୁରଙ୍କୁ ତାଙ୍କ ଆସ୍ଥାନକୁ ନେଇଗଲି ଏବଂ ମୁହଁ ଘୋଡ଼େଇ ଦେବି। ଏବେ ମୁଁ କଳସ ବସାଇବା ପାଇଁ ସ୍ୱସ୍ତିକ ଚିହ୍ନ କରୁଛି। ସେଥିପାଇଁ ନେଇଛି ଘିଅ, ହଳଦୀ, ଅରୁଆ ଚାଉଳ ଆଉ ସିନ୍ଦୁର। ଦେଖନ୍ତୁ, ଏବେ ମୁଁ ନେଇଛି, ଏବେ ମୁଁ 7ଟି ପତ୍ର ନେଇଛି, ଆମ୍ବ ପତ୍ର। ସେଇଥିରେ ହଳଦୀ ଆଉ ସିନ୍ଦୁର ପକାଇଲି। ଏବେ କଳସ ବସାଇବା ପାଇଁ ଦେଖନ୍ତୁ, ଅରୁଆ ଚାଉଳ, ହଳଦୀ, ଦୁବ। ଦୁବ ଠାକୁରଙ୍କର ବହୁତ ପସନ୍ଦ। ସେଥିରେ ଏବେ 7ଟି ଆମ୍ବ ପତ୍ରକୁ ରଖିଲି ଆଉ ସେଥିରେ ଦେଖନ୍ତୁ 7ଟି ପତ୍ର, ଆଉ ତାପରେ ଫୁଲ କିଛି ରଖିଲି, ଗୋଟେ ଗୁଆ ଥୋଇଲି। ନଡ଼ିଆ ବସାଇବା ପାଇଁ ଦେଖନ୍ତୁ, ନଡ଼ିଆରେ ବି ଟିକେ ସ୍ୱସ୍ତିକ ଚିହ୍ନ ଦେଉଛି, ସ୍ୱସ୍ତିକ ସେଥିରେ ବି ସେଇ ଜିନିଷ ଲଗେଇଲି। ତାପରେ ଏବେ ମୁଁ କଳସକୁ ଗୋଟେ ନାଲି କପଡ଼ାରେ ବସେଇଦେଲି। ଇଏ ହେଉଛି ସୂତା, ଧଳା ସୂତା ମୁଁ ନେଇଛି କଳସ ଚାରିପଟେ ନଡ଼ିଆ ସହିତ କଳସୀରେ ପକାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଠାକୁରଙ୍କୁ ସଜାଉଛି। ଠାକୁରଙ୍କ ଉପରେ ସେଇ ସୂତା ନେଇଛି ଆଉ ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ, ଗେଣ୍ଡୁ ହାର ନେଇକି ରଖିଲି, ଠାକୁରଙ୍କୁ ସଜେଇ ଦେଇଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ମୁଁ ଗୋଟେ ଗୁଆ ଓ ଅରୁଆ ଚାଉଳ ରଖିଛି ପୂଜା ପାଇଁ। ଏବେ ମୁଁ ଠାକୁରଙ୍କୁ ପୂଜା କରିବି। ଦେଖନ୍ତୁ, ପୂଜା ସରିଗଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଠାକୁର, ମୋ କୁନି ଗଣେଶ। ମୁଁ ଘରେ ବାସ୍ ଏମିତି ପୂଜା କରିଛି। ଆପଣମାନେ ବି କହିବେ ଆପଣମାନେ କେମିତି ପୂଜା କରିଛନ୍ତି। ସବୁଠୁ ଭଲ ଲାଗିଲା ଏଇଥର ମୋତେ ଗଣେଶ ପୂଜା। ତ ଏବେ ଚାଲନ୍ତୁ ଦେଖିବା। ପୂଜା କରିବା ସମୟରେ ଦେଖନ୍ତୁ, ତୁଷାର ରୋଷେଇ କରିଦେଇଛନ୍ତି ସବୁ ବିନା ପିଆଜ ରସୁଣରେ ଭାତ, ଡାଲମା ଆଉ ଏପଟେ ପନିର ପାଇଁ ରୋଷେଇ କରିଛନ୍ତି। ଦେଖନ୍ତୁ, ପନିର ପାଇଁ ନେଇଛନ୍ତି କାଜୁ, ଖିସମିସ ଆଉ କ୍ୟାପ୍ସିକମ୍। ବହୁତ ସିମ୍ପଲ୍ ଇଜି ଟ୍ରିକ୍ରେ ବନେଇଦେଲେ ଖାଇବା ବହୁତ କମ୍ ସମୟରେ। ବାସ୍ ସବୁକୁ ଗ୍ରାଇଣ୍ଡ କରିଦେଲେ ଆଉ ମସଲା ପ୍ରସ୍ତୁତ ହେଇଗଲା। ଏବେ ସେଇଥିରେ ପନିରକୁ ପକାଇଦେବେ। ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲାଣି। ମସଲା ପୁରା ରେଡ଼ି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଥିଲା। ବହୁତ ବଢ଼ିଆ ରୋଷେଇ କରିଥିଲେ ସେ। ବାସ୍ ମସଲା ବି ରେଡ଼ି। ଏପଟେ ଦେଖନ୍ତୁ, ଡାଲମା ବି ରେଡ଼ି। ଡାଲମା ବି ବହୁତ ବଢ଼ିଆ ସ୍ମେଲ୍ ହେଉଛି, ବହୁତ ବଢ଼ିଆ ବନେଇଥିଲା। ଆଉ ଏପଟେ ଭାତ ହେଇସାରିଛି, ଭାତରେ ବେଶୀ ପତ୍ର ପକାଇଛନ୍ତି।
ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ, ଏବେ ଉଠିକି ଆସିଲି।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ମସଲା, ପନିର ବଟର ମସଲା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ତୁଷାର ହେରିକା ଜଲ୍ଦି ଖାଇଦେଲେ, କାହିଁକିନା ତାଙ୍କର କାମ ଅଛି, ସେ ବାହାରକୁ ଯିବେ।
ତମର ଏବେ ପଳେଇବ ସାଙ୍ଗେ ସାଙ୍ଗେ ଖାଇ।
ମୁଁ ଭିଡ଼ିଓ କରୁଛି।
ପଲେଇବି।
ପଲେଇବ।
ବାବା।
କର୍ମ ପୂଜା ସରିଲା, ଏବେ ବାହାରିଲେ ପଳେଇବେ। ଆ କେତେ ଜୋର ଚିଲ୍ଲଉଛି। ଆରଥରକୁ ଝିଅ ପୂଜାରେ ବସିବ। ତମେ ମନେ ଯାଉଛ। ହଉ, ଟାଟା କରିଦିଅ। କେତେ ତୋର ଲେଟ୍ ହେଇଗଲାଣି ଆକ୍ଚୁଆଲି। ଓହୋ, ବାଏ।
Bye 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 bye, happy Ganesh Puja. Tata. Bye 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 bye. ଚାଲ, ପଳେଇଲେ ଏବେ। ଏବେ ମୁଁ ଚାଲିଲି କାମକୁ। ଯାହା ହଉ, ସକାଳୁ ସକାଳୁ ନା ସବୁ ସେ ରୋଷେଇ କରିଦେଲେ। ମୁଁ ଲାଇଟ୍ ଅନ୍ କରିଦିଏ ରୁମ୍ରେ। ମୋ ଝିଅକୁ ଖୁଆଇଦେଲି ଆଉ ସବୁ ପୂଜା କାମ କରିଦେଲି। ଆଉ ସେ ଯାହା ରୋଷେଇ କରିଦେଇକି ବାହାରି ଗଲେ ସାଙ୍ଗେ ସାଙ୍ଗେ ଖାଇକି। ତ ମୁଁ ଚାଲିଲି ଏବେ। ଝିଅକୁ ଖୁଆଇ ସାରିଛି, ପୂଜା ସାରିକି ସାଙ୍ଗେ ସାଙ୍ଗେ ଖୁଆଇଦେଲି। ଆଜି ବହୁତ ଲେଟ୍ ହେଇଗଲା, ପୂଜା ସରୁ ସରୁ ପାଖାପାଖି 9:30 ହେଇଗଲା। ତ ତାକୁ ଖୁଆଇ ଦେଇଛି, ହଁ, 9:15 ଭିତରେ ସରିଲା। ତାକୁ ଖୁଆଇଦେଲି ସାଙ୍ଗେ ସାଙ୍ଗେ। ଖୁଆଇ ଦେଇକି ସେ ଗଡ଼ୁଛି, ମୁଁ ଯାଉଛି ତାର ତେଲ ଗରମ କରି ତାକୁ ଲଗେଇକି ଗାଧେଇ ଦେବି। ଗାଧେଇ ସାରିଲା ପରେ ପୁଣି କ'ଣ କାମ ଅଛି ଆଉ ଚାଲି। ହଁ, ଝିଅ ନୂଆ ଡ୍ରେସ୍ ପିନ୍ଧିଛି ଆମର। ହଁ ନା ବାବା, ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ପୂଜା କରିବନି। ବାବା ବ୍ୟାଣ୍ଡ ଲମ୍ବା ଲଗେଇ ଦେଉନି, ଟିକେ ସମୟ ଲଗେଇକି କାଟି ଦେଉଛି ଖାଲି। ବାବା, ଟିକେ ଗଣେଶ ପୂଜା କରିଦେଲେ ସମସ୍ତଙ୍କୁ। ହାପି ଗଣେଶ ପୂଜା କହିପାରିବୁନି? ଟିକେ କୁଁ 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 ହେଇଯା। ତ କେମିତି ଦେଖାଯାଉଛି କହିବେ। ନୂଆ ଡ୍ରେସ୍ ପିନ୍ଧିଛି ଆମର ସୁନ୍ଦରୀ, କିନ୍ତୁ ପୂଜା କରିବନି। ଏ ଟାଣୁଛି ଖାଲି, ପୂଜା କରିବନି। ହଁ, 1 ଇୟର୍ ହେଇନି, ସେ ପୂଜା କରିବନି। ଛିଡ଼ା ହେଇଗଲେ ବାବା, ଛିଡ଼ା ହେଇଗଲେ। ଏଇଟା ମୋ ଧନର ନୂଆ ଡ୍ରେସ୍। ହଁ, ଓ କଣ? କେମିତି ଦେଖାଯାଉଛି ମୋ ସୁନ୍ଦରୀ? ତୁ କେମିତି ଦେଖାଯାଉଛି ବାବା? ତୁ ଭାରି ଫୁଲେଇଟା ନା ମୋର ନା। ତ ଫାଇନାଲି ଆମର ପୂଜା କାମ ସରି, ସବୁ କାମ ସରି, ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ରେଡ଼ି ହେଇକି ବସିଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଆମର ପୂଜା କରିବି, ତାକୁ ଟିକେ କାଟୁଛି ମୁଁ ଭାବୁଛି, ସେଇଥିପାଇଁ ଖାଲି କାଢ଼ି ଦଉଛି ସବୁ। ଚୁଟି ସବୁ କେମିତି କରିଦେଇଛି ଦେଖୁନାହାନ୍ତି। ଏଇ ଡେ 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 ଡେ, ଏଇ ଡେ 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 ଡେ, ଏଇ ଡେ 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 ଡେ। ମୋ ଶୁଲେଇଟା ଯଦି ତାର ଧନ ତୋର ଖାଇବା ଆଣିବାକୁ ଯିବା ଏବେ। ଏଇଟା କାଟିଦେବା, ଦେଖିଲୁ, କାଟିଦେବା, କାଟିଦେବା। ପଳଉଛୁ କୁଆଡ଼େ? କାଟିଦେଲେ, ହେ କାଟିଦେଲେ, ଦେଖୁନୁ। ଏ ଧ, ନେ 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 ନେ। ଏଇଟା ବି ବେବି ହଗ୍ର, ସେଇ ଫାର୍ଷ୍ଟ କ୍ରାଇର। ମୋ ଫୁଲେଇଟା, ଛୁନୁଟା, ଏଇଟା ଛୁନୁଟା। ବାପା କି ଖୁସି! ଖାଲି ମୋର ରାଗି ଯାଉଛି, ସେ ଖାଲି ରାଗି ଯାଉଛି। ବ୍ୟାଣ୍ଡ ଦୁଇଟା ଛିଡ଼େଇ ସାରିଲାଣି, ସେଥିପାଇଁ ଆଉ ତାକୁ ଦଉନି। ତ ସେଥିପାଇଁ ସେ ରାଗୁଛି। ସେ ଲଗଉନି, ଯେତିକି ଲଗଉନି ସେତିକି ଛିଡ଼େଇ ଦେଉଛି। ମୁଁ ଲାଗୁ ସେଥିପାଇଁ ତାକୁ ଦଉନି। ଆଉ ଇଏ ଆମ ସବୁ ଫୁଲେଇ, ମୋ ଧନ ଆଜି ବହୁତ ସୁନ୍ଦର ଦେଖାଯାଉଛି। କୁଟୁ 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 କୁଟୁ, ତାକୁ ଲାଜ ଲାଗିଲା। କୁଟୁ କୁଟୁ ଆଚ୍ଛା ଆଚ୍ଛା, ମତେ ନମ କରିଦେଲି ବାବା, ନମ ନମ କରିଦିଅ। ନମ ନ କଲେ ଛାଡ଼ିବିନି। ନମ ନମ, ଏମିତି ଦେଖ, ନମ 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 ନମ। ତ ଓ ଛାଡ଼। ତ ଯେହେତୁ ଜଲ୍ଦି ଜଲ୍ଦି ବଡ଼ ହେଇଯାଇଲୁ ବାମନ, ଜଲ୍ଦି ଜଲ୍ଦି ବଡ଼ ହେଇଯା, ପୂଜା କରିବା। ହଉ ଠିକ୍ ଅଛି, ଯା ଖେଳ ପୂଜା। ତ ୟାର ଆଜି କାମ ସବୁ ହଉ ଟିକେ ଲେଟ୍ ହେଇଗଲା, ମାନେ ତାର ଖାଇବା ଟିକେ ଲେଟ୍ ହେଇଗଲା, ଗାଧୁଆ ବି ଟିକେ ଲେଟ୍, ସବୁ କିଛି ଲେଟ୍ ଲେଟ୍ ଲେଟ୍। ଫିର୍ ବି କାନ୍ଦ କଟା କିଛି ନାହିଁ। ଭୋକ ଲାଗୁଥିଲା ନା ଛୁନାକୁ। ହଉ ଚାଲ, ଏବେ ଆଉ ଟିକେ ଖାଇଦେବା। ଚାଲ, ଗୁଟୁଲୁ ଗୁଟୁଲୁ, ଠୁକ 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 ଠୁକ। କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, କେମିତି ହଉଛି ସେ ଦୁଷ୍ଟ। ହଁ।
ଗୀତ ବୋଲୁଛି, ପାଣିଟା ଭରିଦିଏ।
ୟମ୍ ୟମ୍।
ସେଇଠି ବସୁନ ବାବା, ସେଇଠି ବସ।
ତ ଫାଇନାଲି ଖାଇବା ପିଇବା କାମ ସରିଗଲା। ମ୍ୟାଡ଼ାମ୍ ଆମର ଖାଇକି ଏବେ ଶୋଇପଡ଼ିଛନ୍ତି ଆଉ ମୁଁ ବସିଛି, ଚୁପ୍ ହେଇକି ବସିଛି। ଚୁଟି ପୁରା ଓଦା ଥିଲା, ସେ ମାନେ ଗାଧେଇ ସାରିଲା ପରଠୁ ମୁଁ ଟେକି ଦେଇଥିଲି। ତ ଏବେ ଯାଉ ଟିକେ ଶୁଖେଇବା ପାଇଁ ଖୋଲି ଦେଇଛି, ଶୁଖିଯାଉ ଜଲ୍ଦି ଜଲ୍ଦି ଚୁଟି, ନହେଲେ ଥଣ୍ଡା ତ ଏବେ ଟିକେ ଥଣ୍ଡା ଅଛି ମୋତେ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ନାକ ବନ୍ଦ ହେଲାଣି। ମ୍ୟାଡ଼ାମ୍ ଆମର କେମିତି ଶୋଇଛନ୍ତି। ଟୁଗୁନୁ, ଏ ଟୁଗୁନୁ। ତ ଆପଣମାନେ ବି କହିବେ କେମିତି କ'ଣ ପୂଜା କଲେ। ଆଉ ଖାଇବା ବହୁତ ବଢ଼ିଆ ରୋଷେଇ କରିଥିଲେ ତୁଷାର, ବହୁତ ହି ବଢ଼ିଆ କରିଥିଲେ। ସ୍ପେଶାଲି ପନିର। ପନିରର ମୁଁ ପନିର ଖାଏନି, ଆଉ ତା'ର ଗ୍ରେଭି ଯେଉଁ ମସଲାଟା ହେଇଥିଲା ସେଇଟା ବହୁତ ଟେଷ୍ଟି ଥିଲା। ମୁଁ 2ଥର ଖାଇସାରିଲିଣି, ମୋତେ ବହୁତ ଭଲ ଲାଗିଲା। ଆଉ ଡାଲମା ତ ଆଜ୍ ୟୁଜୁଆଲ୍ ଭଲ କରନ୍ତି, ଭଲ ଲାଗେ, ବଟ୍ ପନିରଟା ବହୁତ ବଢ଼ିଆ ଥିଲା। ଆଉ ତା ସହିତ ଭାତରେ ଯେଉଁ ପକାଉଛନ୍ତି ସେ ପତ୍ର, ଅନ୍ନପୂର୍ଣ୍ଣା ପତ୍ର। ଓଲେ ବାବା, ମୁଁ ବଡ଼ ପାଟି କରିଦେଲି ବୋଧେ, ସେ ଉଠିଗଲା ଟିକେ।
ଓ ଛୋଇ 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 ଗୁଡୁ, ଛୋଇ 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 ମୋ ସୋନୁ। ହଁ, ଗୁଡ୍, ଶୋଇପଡ଼ ବାବା। ହଁ, ଦେଖନ୍ତୁ ସେ କେମିତି ଶୋଇବ। ବାସ୍, ଶୋଇପଡ଼ିଲା, ସୁନାଟା ପୁରା ସେ। ତ ଅନ୍ନପୂର୍ଣ୍ଣା ପତ୍ର ପକେଇଥିଲେ, ସେଥିପାଇଁ ଭାତ ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା। ଆଜି ଖାଇବା ବହୁତ ଭଲ ହେଲା। ତ ସମସ୍ତେ କିନ୍ତୁ ପଳେଇଛନ୍ତି, ମୁଁ ଏବେ ଏକା ଅଛି ଘରେ, ଏକା ଚୁପଚାପ ୟା ସାଙ୍ଗରେ ଅଛି, ଆଉ ସମସ୍ତେ କାମରେ ବିଜି। ଠିକ୍ ଅଛି, ଏବେ ତ ହେଇଗଲାଣି ପାଖାପାଖି 3ଟା କେତେ। ତ ମୁଁ ଯାଉଛି ଝିଅର ବୋଟଲ ଫୋଟଲ ସବୁ ସଫା କରିଦେବି, ଆଉ କ'ଣ ଟିକେ ଛୋଟ ଛୋଟ କାମ ଅଛି କରିଦେବି, ତାପରେ ଆସିବି କଥା ହେବି। Bye bye. ମୁଁ ଏବେ ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ ଭୋଗ ଦେଇ ଦେଇଛି। ଆଉ ମୋତେ ଝୁଣା ସ୍ମେଲ୍ ବହୁତ ଭଲ ଲାଗେ, ସେଥିପାଇଁ ବହୁତ ଝୁଣା ପକେଇଛି। ବଢ଼ିଆ ଧୂଆଁ ହେଉଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ସବୁଆଡ଼େ ଯାଇକି ବୁଲେଇ ଦେଇକି ଆସିଛି। ମ୍ୟାଡ଼ାମ୍ ଆମର ଉଠିଗଲେଣି। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି। ମୁଁ କାନ ଫୁଲ କାଢ଼ି ଦେଇଛି, ଏତେ ଖୁସିରେ ପିନ୍ଧିଲି, ସେ ଟାଣୁଛି ଖାଲି, ତାକୁ ଭଲ ଦେଖାଯାଉଛି। ମୁଁ ସେଟା ଜମା ପିନ୍ଧେନି। କାନକୁ ମୋତେ ପ୍ରବଳ ପୁରା କାଟୁଛି, ପୁରା ଛିଡ଼ିଲା ଟାଇପ୍ର ହେଇଯାଇଛି। ତ ମୁଁ ଯାଉଛି ଏବେ ଝିଅକୁ ଖୁଏଇବି। ଝିଅକୁ ଖୁଏଇ ସାରିଲା ପରେ ଡାଲମା ଅଛି, ତ ଭାବୁଛି ପୁରୀ କରିଦେବି। ସରିଲା, ପୁରୀ ଖାଇକି ଆଜି ଆମର ସବୁ କାମ ସରିଯିବ। ତ ସରିଗଲା, ଠାକୁରଙ୍କ କାମ ସବୁ ସରିଗଲା, ଆଉ ସବୁ ଭଲରେ ଭଲରେ ଖୁସିରେ ଖୁସିରେ ହେଇଗଲା। ଆପଣମାନେ ବି ଜଣାଇବେ ଆପଣମାନେ କେମିତି କ'ଣ ପୂଜା କଲେ, ଆପଣମାନଙ୍କ ଦିନ କେମିତି କ'ଣ ଗଲା, ହଁ ନା ବାବା? ତ ବାବା ପାଟିରେ ପୁରେଇ ନାହିଁ ସେଇଟା ଗୁଡୁ। ତ ଏବେ ମୁଁ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ହଁ ବାବା, ନାଇଁ ଗୁଡୁ ଶୁଣୁଲୁ। ଏବେ ମୁଁ ରହିଲି, ନମସ୍କାର, ଟାଟା, love you all, love you all, tata.